ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କେମିତି ଆପଣମାନେ ଚେଙ୍ଗା ଆପ୍ଲିକେସନକୁ ୟୁଜ୍ କରିପାରିବେ। ଚେଙ୍ଗା ଆପ୍ଲିକେସନରେ ଯାହା ବି ଫିଚର୍ସ ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଆଉ ସେଥିରେ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେତେବେଳେ ଆପଣମାନେ କ୍ୟାମେରା ଓପନ୍ କରୁଛନ୍ତି ଭିଡ଼ିଓ କରିବାକୁ, ସେଠି ଆପଣଙ୍କୁ ଦୁଇ ଗୋଟି ଅପସନ୍ ଦେଖାଉଛି। ଗୋଟେ ହେଉଛି ଭିଡ଼ିଓ ସୁଟ୍ର ଅପସନ୍, ଆଉ ଗୋଟେ ହେଉଛି ଭିଡ଼ିଓ ଏଡ଼ିଟ୍ର ଅପସନ୍। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ସୁଟ୍ର ଅପସନ୍। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଭିଡ଼ିଓ ଏଡ଼ିଟ୍ର ଅପସନ୍କୁ ଆପଣମାନେ କେମିତି ୟୁଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଅଛି, ଯଦି ଆପଣମାନେ ଭିଡ଼ିଓ କରିଛନ୍ତି, ତାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚେଙ୍ଗା ଆପ୍ଲିକେସନରେ ଏହି ଫିଚର୍ସ ଏବେ ଆଭେଲେବୁଲ୍ ରହିଛି। ଆପଣମାନେ ଭିଡ଼ିଓ କରିବା ପରେ ଭିଡ଼ିଓକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଡାଇରେକ୍ଟ ଭିଡ଼ିଓ ସୁଟ୍ କରିବାକୁ, ତାହେଲେ ବି କରିପାରିବେ। କିନ୍ତୁ ସବୁଠୁ ବଢ଼ିଆ ହେବ ଆପଣମାନେ ଭିଡ଼ିଓ କରିନିଅନ୍ତୁ, ତାପରେ ଭିଡ଼ିଓକୁ ଏଡ଼ିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓ ଏଡ଼ିଟ୍ ଅପସନ୍ ବିଷୟରେ ଜାଣିବା। ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ରେ କ'ଣ ଫାଇଦା ମିଳିବ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆମେ ଆସିଯାଇଛେ। ଆପଣ ପ୍ରଥମେ ଚାଙ୍ଗା ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ଆପଣ ନିଜର କ୍ୟାମେରା ଅପସନ୍, ଭିଡ଼ିଓ ଯେଉଁଠି କରିବେ ସେଇ ଅପସନ୍କୁ ଯାଆନ୍ତୁ। ଏ ଅପସନ୍କୁ ଆସିଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଶୋ କରୁଥିଲା। ଭିଡ଼ିଓ ସୁଟ୍ର ଅପସନ୍ ମୁଁ ମୋ ପୂର୍ବ ଭିଡ଼ିଓରେ କରିକି ଆପଣଙ୍କୁ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି ସେଇ ଭିଡ଼ିଓଟି, ତାହେଲେ I ବଟନ୍ରେ ସେଇ ଭିଡ଼ିଓଟି ଆପଣମାନଙ୍କୁ ମିଳିଯିବ, ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଜାଣିବା ଭିଡ଼ିଓ ଏଡ଼ିଟ୍ର ଅପସନ୍ରେ କ'ଣ କ'ଣ ଫିଚର୍ସ ଅଛି। ତ ଆପଣ ପ୍ରଥମେ ଭିଡ଼ିଓ ଏଡ଼ିଟ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେକୌଣସି ଭିଡ଼ିଓ ଆପଣଙ୍କର ଥିବ, ସେ ଭିଡ଼ିଓକୁ ଆପଣମାନେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ ଲେଖା ହେଉଛି ଷ୍ଟାର୍ଟ ମେକିଂ। ଏହା ଉପରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ସବୁବେଳେ ଡିଫଲ୍ଟରେ କ୍ଲିକ୍ କରିବେ। ଡିଫଲ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଭିଡ଼ିଓଟି ଯାହା ବି ଥିବ, ଇଣ୍ଟରଫେସ୍ ଏମିତି ଆସିବ। ମୁଁ ଏ ଭିଡ଼ିଓଟି ଚାଙ୍ଗା ଆପ୍ଲିକେସନ୍ ଡାଉନଲୋଡ଼୍ କରିଛି। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ଟିକଟକ୍ ଆଇଡ଼ିକୁ କେମିତି ଚାଙ୍ଗା ଆପ୍ଲିକେସନରେ ଲିଙ୍କ କରିବେ କି ଟିକଟକ୍ରେ ଯାହା ବି ଭିଡ଼ିଓ ଥିଲା ସେଗୁଡ଼ିକକୁ କେମିତି ଲିଙ୍କ କରିବେ, I ବଟନ୍ରେ ଆପଣମାନଙ୍କୁ ସେ ଭିଡ଼ିଓଟି ମିଳିଯିବ, ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମେ ଆସୁଛି ଥିମ୍ର ଅପସନ୍। ଥିମ୍ର ଅପସନ୍ରେ ଆପଣଙ୍କୁ ଏମିତି କିଛି ବହୁତ ସାରା ଅପସନ୍ ଶୋ କରିବ। ଆପଣମାନେ ଏହାକୁ ୟୁଜ୍ କରି ଭିଡ଼ିଓ କରିପାରିବେ। ଦେଖନ୍ତୁ, ଏଠି ମୋରର ଅପସନ୍ ଅଛି। ମୋରର ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆହୁରି କିଛି ଅପସନ୍ ଆପଣଙ୍କୁ ଶୋ କରିବ। ବହୁତ ସାରା ଅପସନ୍ ଅଛି, ଆପଣମାନେ ଏହାକୁ ୟୁଜ୍ କରି ଭିଡ଼ିଓ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ ଆସୁଛି ଏଡ଼ିଟ୍ର ଅପସନ୍। ଏଡ଼ିଟ୍ର ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫାର୍ଷ୍ଟ ଦେଖନ୍ତୁ ଟ୍ରିମ୍ ଶୋ କରୁଛି, ଦେନ୍ ସ୍ପ୍ଲିଟ୍, କରେକ୍ଟ। ତ ଆମେ ଜାଣିନେବା ଟ୍ରିମ୍ର ଅପସନ୍ଟି କ'ଣ। ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓକୁ କଟ୍ କରିବାକୁ, କଟ୍ କରିକି ଆପଣମାନେ ଭିଡ଼ିଓ କରିବାକୁ, ତାହେଲେ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଲେଫ୍ଟରୁ କିଛି ଭିଡ଼ିଓ କଟ୍ କରିବାକୁ, ତାହେଲେ ଆପଣମାନେ ଏମିତି ଲେଫ୍ଟରୁ ଏଇ ବାରଟିକୁ ନେଇ ଆସିବେ। ଆପଣଙ୍କର ଯେଉଁଠି ବି କଟ୍ କରିବାର ଥିବ, ସେଠିକି ନେଇ ଆସିଲା ପରେ ଆପଣମାନେ ଏଠି ତଳେ ଦେଖନ୍ତୁ ରାଇଟ୍ର ଅପସନ୍ ଆସୁଛି, ତାପରେ ପ୍ରେସ୍ କରିବେ। ତାପରେ ପ୍ରେସ୍ କଲା ପରେ ଆପଣଙ୍କ ଭିଡ଼ିଓଟି ଟ୍ରିମ୍ ହୋଇଯିବ। ଯଦି ଚାହୁଁଛନ୍ତି ଆପଣଙ୍କର ଭିଡ଼ିଓ ଭିତରେ ସ୍ପ୍ଲିଟ୍ କରିବାକୁ, ତାହେଲେ ଦେଖନ୍ତୁ ଏଠି ସ୍ପ୍ଲିଟ୍ର ଅପସନ୍ ଆସୁଛି। ସ୍ପ୍ଲିଟ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ମିଡ଼ିଲରେ ଗୋଟେ ବାର୍ ଦେଖେଇବ। ବାର୍ ଦେଖେଇଲା ପରେ ଆପଣ ଏଟାକୁ ଯେଉଁଠି ଆପଣଙ୍କର ସ୍ପ୍ଲିଟ୍ କରିବାର ଥିବ, ଦୁଇ ଭାଗ କରିବାର ଥିବ, ସେଠି ଆପଣମାନେ ଏ ବାର୍ଟିକୁ ରଖିବେ। ରଖିଲା ପରେ ରାଇଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓଟି ସେଇଠି ସ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ଭିଡ଼ିଓଟି ଏବେ ସ୍ପ୍ଲିଟ୍ ହୋଇଯାଇଛି। ଏଠି ଏବେ ଭିଡ଼ିଓଟି ଦୁଇଟା ହୋଇଯାଇଛି। ଏହାପରେ ଅପସନ୍ ଆସୁଛି ଦେଖନ୍ତୁ କରେକ୍ଟ।
କରେକ୍ଟରେ ଆପଣଙ୍କୁ ଏଠି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍ ଏଗୁଡ଼ାକୁ ସବୁ ଆଡ଼ଜଷ୍ଟ କରିବାକୁ ଦେଉଛି। ଯଦି ଆପଣମାନେ ବ୍ରାଇଟନେସ୍ ଧର ଅଧିକା କରିଦେଇଛନ୍ତି, ଏଠି ଅଣ୍ଡୁର ଅପସନ୍ ଆସୁଛି, ଦେଖନ୍ତୁ ଏଇ କର୍ଣ୍ଣରରେ, ଏହା ଉପରେ ପ୍ରେସ୍ କରିବେ, ଯାହା ବି ଆପଣଙ୍କର ବ୍ରାଇଟନେସ୍ ଆଗରୁ ଥିବ ସେଠି ସେଇଟା ରିସେଟ୍ ହୋଇଯିବ। ଏହାପରେ ଦେଖନ୍ତୁ, ଫିଲ୍ଟରର ଅପସନ୍ ଆସୁଛି। ଫିଲ୍ଟରର ଅପସନ୍ ମୁଁ ଆପଣଙ୍କୁ ଆଗରୁ ମୋର ଭିଡ଼ିଓରେ କହିଛି, ଆପଣମାନେ ଏହାକୁ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଫିଲ୍ଟରରେ ଅପସନ୍ରେ ଆପଣଙ୍କୁ ବହୁତ କିଛି ଅପସନ୍ ମିଳୁଛି। ଆପଣମାନେ ଯେମିତି ଗୋଟେ ଗୋଟେ ଅପସନ୍ ଉପରେ କ୍ଲିକ୍ କରିବେ, ସେମିତି ଆପଣଙ୍କ ଭିଡ଼ିଓରେ କ୍ୱାଲିଟି କିଛି ଚେଞ୍ଜ ଆସିବ, ଭିଡ଼ିଓରେ ଭ୍ୟୁ କିଛି ଚେଞ୍ଜ ହୋଇଯିବ। ଦେଖନ୍ତୁ, ଏଠି ଆଡ଼ଜଷ୍ଟର ଅପସନ୍ ଆସୁଛି, ଆପଣମାନେ ଏଠି ଆଡ଼ଜଷ୍ଟ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଆଡ଼ଜଷ୍ଟ ଆସୁଛି। ଆଡ଼ଜଷ୍ଟରେ ଆପଣମାନେ ଏଠି ଫ୍ଲିପ୍, ରୋଟେଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯଦି ଏମିତି ହରିଜେଣ୍ଟାଲ ଅଛି, ଆପଣମାନେ ଏମିତି ହରିଜେଣ୍ଟାଲି ରୋଟେଟ୍ କରିପାରିବେ। ଯଦି ଆପଣଙ୍କର ଭର୍ଟିକାଲି ରୋଟେଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଏମିତି ଭର୍ଟିକାଲି କରିପାରିବେ। ଯଦି ଆପଣମାନେ ରୋଟେଟ୍ କରିବାକୁ ଚାହୁଁଛନ୍ତି, ରୋଟେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓଟି ରୋଟେଟ୍ ହେବ। ଦେନ୍ ଦେଖନ୍ତୁ, ଆସୁଛି ସ୍ପିଡ଼ର ଅପସନ୍। ଆପଣମାନେ ଜାଣିଥିବେ ସ୍ପିଡ଼ର ଅପସନ୍ଟିକୁ କେମିତି ୟୁଜ୍ କରିବା କଥା। ଦେନ୍ ଆସୁଛି ଦେଖନ୍ତୁ ଭଲ୍ୟୁମ୍ର ଅପସନ୍। ଯଦି ଆପଣମାନେ ଭିଡ଼ିଓ କରିଦେଇଛନ୍ତି, ତା'ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ କ'ଣ କରିବେ ନା ଭିଡ଼ିଓର ଯେଉଁ ଭଲ୍ୟୁମ୍ ଅଛି ତାକୁ ଆପଣମାନେ ସ୍ଲୋ କରିପାରିବେ। ଯଦି ଆପଣଙ୍କର ଭିଡ଼ିଓରେ ଭଲ୍ୟୁମ୍ଟି ପୁରା ସ୍ଲୋ ହେଇଯାଇଛି, ଆପଣ ତାକୁ ବଢ଼େଇବାକୁ ଚାହୁଁଛନ୍ତି, ଏଠି ନର୍ମାଲି ଭଲ୍ୟୁମ୍ ଥାଏ 50। 50ରୁ ଆପଣମାନେ ଯଦି ଅଧିକା କରିବେ, ତାହେଲେ ଭିଡ଼ିଓରେ ଯାହା ବି ଭିଡ଼ିଓ ଆପଣମାନେ କରିଥିବେ ତା'ର ଭଲ୍ୟୁମ୍ଟା ଅଧିକା ଆସିବ। ନେକ୍ସଟ ଅପସନ୍ ଦେଖନ୍ତୁ ଆସୁଛି କପି। କପିର ଅପସନ୍ରେ ଆପଣଙ୍କର ଭିଡ଼ିଓ ଯାହା ବି ଗୋଟେ ଯଦି ଅଛି, ଆପଣଙ୍କର ଦୁଇଟା ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୋର ଗୋଟେ ଅପସନ୍ ଅଛି, ଗୋଟେ ଭିଡ଼ିଓଟି ଅଛି। କପି ଉପରେ ପ୍ରେସ୍ କଲେ ଏଠି ମୋର ଦୁଇଟା ହେଇଯିବ। ଯେତେବେଳେ ଆପଣ ଚାହୁଁଛନ୍ତି ଏଇ ଦୁଇଟା କପିରୁ ଗୋଟେ ଆପଣ କପି ରଖିବେ ଆଉ ଗୋଟେ କପିକୁ ଡିଲିଟ୍ କରିନେବେ, ସେତେବେଳେ ଆପଣ ଡିଲିଟ୍ ଉପରେ ପ୍ରେସ୍ କରିବେ, ଆପଣଙ୍କର କପିଟି ଡିଲିଟ୍ ହୋଇଯିବ। ଏହାପରେ ଦେଖନ୍ତୁ, ଆମେ ମେନ୍ ମେନୁକୁ ପଳେଇ ଆସିବା। ମେନ୍ ମେନୁରେ ଏଠି ଆପଣଙ୍କୁ ପୁଣି ଥରେ ଫିଲ୍ଟରର ଅପସନ୍ ଦେଖାଉଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଛି ପୂର୍ବରୁ ଏଇ ଫିଲ୍ଟରର ଅପସନ୍ ବିଷୟରେ। ଏଠି ମୋରରେ ଆପଣମାନେ ଯାଇ ବହୁତ ସାରା ଫିଲ୍ଟରକୁ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଏଠି ବହୁତ ସାରା ଫିଲ୍ଟର ଅପସନ୍ ଆସୁଛି, ଆପଣମାନେ ଏହାକୁ ୟୁଜ୍ କରିକି ଦେଖିନେବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଷ୍ଟିକରର ଅପସନ୍ ଆସୁଛି। ଷ୍ଟିକର ଅପସନ୍ରେ ଆପଣଙ୍କୁ ପ୍ରଥମେ ଏମିତି ଷ୍ଟିକର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଷ୍ଟିକର ଶୋ କରିବନି। ଶୋ କରିବାକୁ ହେଲେ ଆପଣ ଯଦି ଷ୍ଟିକର ୟୁଜ୍ କରିବାକୁ ଚାହୁଁଛନ୍ତି, ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଷ୍ଟିକର ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଷ୍ଟିକର ଶୋ କରିବ। ଆପଣମାନେ ତାକୁ ଆଡ଼ଜଷ୍ଟ ବି କରିପାରିବେ, ତାକୁ ବଡ଼ ଛୋଟ ବି କରିପାରିବେ। ଦେଖନ୍ତୁ, ଏହାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଆସୁଛି, କଷ୍ଟମର ଅପସନ୍ ଆସୁଛି। କଷ୍ଟମର ଅପସନ୍ରେ ଯଦି ଆପଣଙ୍କର ଗ୍ୟାଲେରୀରେ କିଛି ଷ୍ଟିକର ଅଛି କି ଆପଣ ନିଜ ଫଟୋକୁ ବି ଚାହିଁଲେ ଏଠି ଷ୍ଟିକର କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ଗୋଟେ ଆସୁଛି ମୋର ଅପସନ୍। ଆପଣମାନେ ଏଠୁ ବି ବହୁତ ସାରା ଷ୍ଟିକର ଅଛି, ଆପଣମାନେ ଡାଉନଲୋଡ଼୍ କରିକି ଏହାକୁ ୟୁଜ୍ କରିପାରିବେ। ଏବେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଦେଖାଉଛି କ୍ୟାପସନ୍ ଅପସନ୍। ଯଦି ଆପଣମାନେ କିଛି ମ୍ୟୁଜିକ୍ର ଭିଡ଼ିଓ କରୁଛନ୍ତି, ମ୍ୟୁଜିକ୍ କରୁଛନ୍ତି, ତାର ଲିରିକ୍ସଟାକୁ ଆପଣମାନେ ଶୋ କରିବାକୁ ଚାହୁଁଛନ୍ତି, ଯେମିତି ଆପଣମାନେ ଦେଖିଥିବେ ମ୍ୟୁଜିକ୍ ଚାଲିଥିବ, ତାର ଲିରିକ୍ସଟାକୁ ଆପଣମାନେ ଏଠି ଲେଖିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ ଟ୍ରାଡ଼ିସନାଲ୍ କ୍ୟାପସନ୍ ଆସୁଛି। ଟ୍ରାଡ଼ିସନାଲ୍ କ୍ୟାପସନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ମ୍ୟୁଜିକ୍ର ଲିରିକ୍ସ ଯାହା ଥିବ ଏଠି ଆପଣମାନେ ଲେଖିବେ। ଲେଖିଲା ପରେ ଆପଣମାନେ କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲିରିକ୍ସଟି ଶୋ କରିବ। ଦେଖନ୍ତୁ, ମୁଁ ଏଠି କିଛି ଲେଖିକି କନଫର୍ମ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆସିଯାଉଛି ଯାହା ବି ଲେଖା ଥିବ। ତାପରେ ଆପଣଙ୍କୁ ଏଠି ଷ୍ଟାଇଲ୍ର ଅପସନ୍ ଆସିଯାଉଛି। ଷ୍ଟାଇଲ୍ର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ସାରା ଫଣ୍ଟର ଡିଜାଇନ୍ ଆସିଯାଉଛି। ଏଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଆସି ବହୁତ ସାରା ଅପସନ୍ ଅଛି, ଆପଣମାନେ ଏଠି ୟୁଜ୍ କରିକି ଦେଖିବେ। ଆହୁରି ଯଦି ବହୁତ କିଛି ଆପଣଙ୍କୁ ଅପସନ୍ ଦରକାର, ତାହେଲେ ଏଠି ମୋରର ଅପସନ୍ ଅଛି। ମୋର ଅପସନ୍ରୁ ଆପଣମାନେ ଡାଉନଲୋଡ଼୍ କରିକି ଭିଡ଼ିଓ କରିପାରିବେ। ବହୁତ ସାରା ଅପସନ୍ ଏଥର ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହି ଭିଡ଼ିଓକୁ ସେୟାର କରିକି ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ବହୁତ ସାରା ଲୋକ ଜାଣିନାହାନ୍ତି ଏହି ଆପ୍ଲିକେସନ୍ ବିଷୟରେ। ଅନ୍ୟମାନଙ୍କୁ ଏହି ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ। ଆପଣମାନେ ଚାହିଁଲେ ଏଠି କଲର୍ ବି ଚେଞ୍ଜ କରିପାରିବେ, ଟେକ୍ସଟର ବି କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣମାନେ ଯେମିତି ଚାହିଁବେ, ଏଠି ବହୁତ ସାରା ଅପସନ୍ ଅଛି, ଆପଣମାନେ ୟୁଜ୍ କରିକି ଦେଖିବେ। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ଦେଖାଉଛି କମ୍ କ୍ୟାପସନ୍। ଆପଣଙ୍କୁ ସେମିତି ଏଇଟା ବି ସେମିତି ଶୋ କରିବ। ଆପଣ ପ୍ଲସ୍ ଆଇକନ୍ ଉପରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କୁ ଏଠି କିଛି ଡିଜାଇନ୍ ଶୋ କରୁଛି। ଦେଖନ୍ତୁ, ଆପଣଙ୍କୁ ଏମିତି ଶୋ କରିବ। ଯାହା ବି ଆପଣମାନେ ଯଦି ଚାହୁଁଛନ୍ତି ଆପଣ ଡେଟ୍ ଦେବାକୁ, ତାହେଲେ ଆପଣଙ୍କୁ ଏଠି ଡେଟ୍ ହେରିକା ଶୋ କରିବ। ଆପଣ ତାପରେ ଡବଲ୍ କ୍ଲିକ୍ କଲେ ଆପଣ ଯେମିତି ଚାହିଁବେ, ଯାହା ବି ଲେଖିବାକୁ ଚାହିଁବେ, ଲେଖିପାରିବେ। ତଳେ ଏଠି କଲର୍ର ଅପସନ୍ ଦେଉଛି, ଆପଣମାନେ କଲର୍ ବି ଚେଞ୍ଜ କରିପାରିବେ। ଏହାପରେ ଦେଖନ୍ତୁ, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠି ୱାଟର ମାର୍କର ଅପସନ୍ ଦେଉଛି। ୱାଟର ମାର୍କର ଅପସନ୍ରେ ଆପଣଙ୍କୁ ଏଠି ଚେଙ୍ଗା ଆପ୍ଲିକେସନ୍ର ୱାଟର ମାର୍କ ମିଳିଯାଉଛି। ଆପଣମାନେ ଚାହିଁଲେ ଏଠି ୱାଟର ମାର୍କ ବି ପକାଇ ପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଆସୁଛି ଟ୍ରାଞ୍ଜିସନ୍ ଅପସନ୍। ଟ୍ରାଞ୍ଜିସନ୍ ଅପସନ୍ ଦୁଇଟା ଭିଡ଼ିଓ ଥିଲେ, ଦେଖନ୍ତୁ ଏଠି ଲେଖୁଛି "Single video can not add transition." ଯଦି ଆପଣଙ୍କ ଦୁଇଟା ଭିଡ଼ିଓ ଆପଣମାନେ ନେଇକି କରୁଛନ୍ତି, ତାହେଲେ ଏଠି ଟ୍ରାଞ୍ଜିସନ୍ ବି ୱାର୍କ କରିବ। ଦେନ୍ ଆସୁଛି ଦେଖନ୍ତୁ, ମ୍ୟୁଜିକ୍ ଆସୁଛି। ମ୍ୟୁଜିକ୍ର ଅପସନ୍ ଆପଣମାନେ ଜାଣିଥିବେ। ବ୍ୟାକଗ୍ରାଉଣ୍ଡରେ ଯଦି ଆପଣଙ୍କର କିଛି ମ୍ୟୁଜିକ୍ ସେଟ୍ କରିବାର ଥିବ, ଆପଣ ଏଠି ଭଲ୍ୟୁମ୍ କମ୍ କରି ମ୍ୟୁଜିକ୍ ସେଟ୍ କରିପାରିବେ। ନେକ୍ସଟ ଅପସନ୍ ଆସୁଛି ଦେଖନ୍ତୁ, ଡବ୍ର ଅପସନ୍। ଡବ୍ର ଅପସନ୍ରେ ଆପଣମାନେ ନିଜର ଭଏସ୍ ରେକର୍ଡ଼ିଂ କରିକି ଆପଣଙ୍କର ଯେକୌଣସି ଭିଡ଼ିଓରେ ତାକୁ ସେଭ୍ କରିକି ଆପଣମାନେ ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର ନିଶ୍ଚିନ୍ତ କରିବେ। ସେୟାର ନିଶ୍ଚିନ୍ତ କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଅନ୍ୟମାନଙ୍କୁ ଜଣାନ୍ତୁ। ଜଣାଇଲେ ହିଁ ଅନ୍ୟମାନେ ଏଇ ଆପ୍ଲିକେସନ୍ ୟୁଜ୍ କରିବେ। ୟୁଜ୍ କଲେ ହିଁ ଆପଣଙ୍କର ଫଲୋଅର୍ସ, ଭ୍ୟୁଜ୍, ଲାଇକ୍ ସବୁକିଛି ଆପଣଙ୍କର ଆକାଉଣ୍ଟରେ ବଢ଼ିଯିବ। ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, କାରଣ ଯେବେ ବି ଚେଙ୍ଗା ଆପ୍ଲିକେସନ୍ ହେଉ କିମ୍ବା ଅଦର ଯେକୌଣସି ଆପ୍ଲିକେସନ୍ ହେଉ, ତାର ଅପଡ଼େଟ୍ ଆସେ, ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଦିଏ। ତ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।